Good morning everyone, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my another new vlog. ତ ଏବେ ସକାଳୁ ସକାଳୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିଛି। ସ୍ୱାମୀରତ୍ନ ମୋର ଅଲରେଡ଼ି ପଳେଇଲେଣି ସ୍କୁଲ, ଆଉ ମୁଁ ମୋର ସକାଳର ସବୁ କାମ ବି ସାରି ଦେଇଛି ଅଲରେଡ଼ି, ଖାଲି ଗାଧେଇନି, ଗାଧେଇବାଟା ବାକି ଅଛି। ଏତେ କାମ ସାରିଦେଲି ବେଳକୁ ଥକା ଲାଗିଲା, ଭାବିଲି ଶୋଇ ଶୋଇ ବ୍ଲଗ୍ଟିକୁ ଷ୍ଟାର୍ଟ କରେ। ଆକ୍ଚୁଆଲି ରାତି ସାରା କରେଣ୍ଟ ପଳାଉଛି। କାଲି ଯେଉଁ ଝଡ଼ ବର୍ଷା ହେଲା, ବର୍ଷା ତ ଏଠି ହେଇନି, ସେ ପବନ ହେଲା ଟିକେ ଜୋରରେ, ତ ସେଇଥିରେ ବି ସେ ଲାଇନ୍ କଟିଗଲା। ରାତି ସାରା ପୁରା ହନ୍ତସନ୍ତ ଅବସ୍ଥା। ତ ସକାଳୁ ଉଠିକି ଘର ପୋଛା, ଝାଡ଼ୁ, ବାସନ ଫାସନ ଧୁଆଧୁଇ କରିକି ସବୁ ରେଡ଼ି କରିଦେଇଛି। ବାସ୍ ଏବେ ଗାଧୋଇବି। ମୁଁ ବି ଜାଣିନି ଆଜି ଦିନ ସାରା କ'ଣ ହେଉଛି। ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଯାହା ହେବ ଦେଖିବେ। ଆଉ ହେଲେ ମୁଁ ଏକା ଏକା ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ। ଦେଖନ୍ତୁ, ମୁଁ ଆଗରୁ ନାକ ଫୋଡ଼ିଥିଲି, ଯେଉଁ କଣା ଏବେ ବି ଅଛି। ଆଗରୁ ନାକ ଫୁଲ ପିନ୍ଧୁଥିଲି, ବଟ୍ ବାହାଘର ପରେ ମୋ ସ୍ୱାମୀ ରତ୍ନଙ୍କୁ ପସନ୍ଦ ହେଲାନି ସେଇଟା, ମୋତେ ଖୋଲା କରେଇଲେ, ଯାହାର ଫୋଡ଼ଟା ଏବେ ବି ଅଛି। ହଉ, ଠିକ୍ ଅଛି, ପସନ୍ଦ କରିବା ଲୋକ ଯଦି ପସନ୍ଦ କରିବନି ତାହେଲେ ପିନ୍ଧିକି ଲାଭ କିସ? ଠିକ୍ କହିଲି ନା? ତ ହଉ ସାଙ୍ଗମାନେ, ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋ ଅଲରେଡ଼ି ସବସ୍କ୍ରାଇବର୍ ହେଇକି ଅଛନ୍ତି, ସେମାନେ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ। ତ ଗାଇଜ୍, ମୁଁ ଏବେ ପଳେଇ ଆସିଲି ଗାଧେଇ ପାଧେଇ ସାରିକି, ଲୁଗା ଶୁଖେଇଦେବି। ଆକ୍ଚୁଆଲି ଆଜିର ପାଗ ପୁରା ମସ୍ତ ପାଗ କରିଛି, ମାନେ ପବନ ଦେଉଛି ବଢ଼ିଆ ସେ। ଖରା ସେତେ ହେଇନି, ବଟ୍ ଆଜି ପାଗ ଟିକେ ଥଣ୍ଡା ଥଣ୍ଡା ଅଛି, ବେଶୀ ଗରମ ଲାଗୁନି, ପୁରା ହାୱା ମାରୁଛି। ତ ଭାବିଲି ଆଜି ସେ ପତଳା ବ୍ଲାଙ୍କେଟକୁ ବି କାଚିଦେବି। ସେ ଜନ୍ମଦିନ ବେଳରୁ ସମସ୍ତେ ଆସିଥିଲେ, ଏଇସବୁ ଦଳା ଚକଟା ହେଇଛି, ସେ ସେଇ ଦିନରୁ କିଛି ଧୁଆଧୁଇ କରିନଥିଲି। ଆଜି ସବୁ କପଡ଼ାକୁ ଧୁଆଧୁଇ କରିଦେଇଛି। ବ୍ଲାଙ୍କେଟ୍ ଭାବିଲି ଆଜି ପୁରା, ଦେଖୁନାହାନ୍ତି କେତେ ପବନ ଦେଉଛି, ସେ ବ୍ଲାଙ୍କେଟ୍ ବି ହଲି ଯାଉଛି। ତ ଟିକେ ଠାକୁର ପୂଜା କରିଦେଲି, ଠାକୁରଙ୍କ ପାଖରେ ଧୂପ ଦୀପ ଜାଳିକି। ବାସ୍, ଏଠି ମୋ ଠାକୁର ପୂଜା ବି ସରିଗଲା। ତ ଗାଇଜ୍, ମୋର ସକାଳର କାମ ସବୁ ସରିଗଲା, ବାସ୍ ଏବେ ପେଟ ପୂଜା କରିବା। ବହୁତ ଦିନ ହେଲା ମୁଢ଼ି ଖାଇ ଖାଇ ମୁଁ ବୁଢ଼ୀ ହେଇଗଲିଣି। ଏବେ ଟିକେ ଆଜି ଟିକେ ଇଚ୍ଛା ହେଉଛି ମୋତେ ଆକ୍ଚୁଆଲି ଚୁଡ଼ା ଖାଇବା ପାଇଁ। ବହୁତ ଦିନ ପରେ ଚୁଡ଼ା ଖାଇବି, ଯେହେତୁ ଏବେ କ୍ଷୀର ଅଛି ଘରେ। ତ ହବି ଆଜି କ୍ଷୀର ଦେଇକି ଛତୁଆ ଖାଇକି ଯାଇନାହାନ୍ତି, ନହେଲେ ସିଏ ପଳେଇଲେ ସକାଳେ କ୍ଷୀର ରହେନି। ଯେହେତୁ କ୍ଷୀରଟା ଅଛି, ଆଜି ଭାବୁଛି ଟିକେ ଚୁଡ଼ା କ୍ଷୀର ଖାଇବି। ମୋତେ ଏମିତି ପ୍ଲେନ୍ ଚୁଡ଼ା ସହିତ କ୍ଷୀର ଖାଇବା ପାଇଁ ବହୁତ ପସନ୍ଦ, କେବଳ ଚିନି ପକେଇକି, ଚିନି ତ ଜାଗେରୀ ପାଉଡ଼ର ଯେଉଁଟା ଆଣିଛନ୍ତି ଏବେ, ତ ଖାଇବା। ଆଉ ବାସ୍ ଏତିକ ଚୁଡ଼ା ହେଲେ ତ ଯଥେଷ୍ଟ। ଆଉ ଚୁଡ଼ା ଏଠି ମୋର ଧୁଆ ହେଇକି ଆସିଯାଇଛି। କ୍ଷୀର ମିଶାଇ ଦେବା, ଟିକେ ଲୁଣ, କିଛି ଜାଗେରୀ ପାଉଡ଼ର। ଯେହେତୁ ଆମେ ଏବେ ଟିକେ ଚିନିକୁ ଆଭଏଡ଼ କରୁଛୁ, ତ ଚିନି ଜାଗାରେ ଜାଗେରୀ ପାଉଡ଼ର ନହେଲେ ବ୍ରାଉନ୍ ସୁଗର ଏସବୁ ଚାଲିଛି। ଆଉ ରେଡ଼ି ମୋର ବ୍ରେକଫାଷ୍ଟ। ଦେଖେଇପାରୁନି, ମୋର ପଡ଼ିଯିବ ନହେଲେ। କ୍ଷୀର ବହୁତ ଅଧିକା ହେଇଗଲା, ମୋତେ ଏତେ ଭଲ ଲାଗେ ଏଇଟା। ତ ମୋର ଏବେ ରୋଷେଇ ଆରମ୍ଭ ହେଲା, ମାନେ 12ଟା ବାଜିଲା ଆଉ ମୋ ରୋଷେଇ ଆରମ୍ଭ ହେଲା। ମିନ୍ସ ଭାତ ବସେଇ ଦେଇଛି। ଭାତ ମୋର ଅଲରେଡ଼ି ହେଇ ଆସିଲାଣି ପାଖାପାଖି, ଏବେ ରୋଷେଇଟା କରିବି। ଭାତ ତ ଏଇଠି ହେଇ ଆସିଲାଣି, ଗାଳିଦେବା। ଆଣ୍ଡ ଏଇଠି ଦେଖନ୍ତୁ, ମୋର କଲରା ପୋଡ଼ା ଚାଲିଛି। ପୋଡ଼ା ମିନ୍ସ ଏଇଭଳିଆ କଡ଼େଇରେ ଦେଇକି ଢାଙ୍କି ଢାଙ୍କି ଦେଲେ ସେ ଆରାମସେ ସିଝିଯିବ। ଦେନ୍ ଏଇଠି ପୋଟଳ ଆଳୁର ତରକାରୀ କରିବି। ଇଏ ହେଉଛି ସନ୍ତୁଳାଟେ କରିବି, ଜହ୍ନି, ବାଇଗଣ ଆଉ ଭେଣ୍ଡି ପକେଇକି। କଲରା ସହିତ ଗୋଟେ ବାଇଗଣ ବି ପଡ଼ିଯାଇଛି, ସିଏ ବି ସିଝି ଯାଇଛି। ହବନି, ହାତରେ କରିଦେବା। ବାସ୍, ଏଭଳିଆ ତଳୁ ଦେଇକି ଏଭଳିଆ ଘୋଡ଼େଇକି ରଖିଦେଲେ ସେ ଆରାମସେ ଭିତରେ ସିଝିଯିବ। ଏଇଠି ସନ୍ତୁଳାକୁ ବି ବସେଇ ଦେଇଛି। ଆପଣମାନଙ୍କୁ ବହୁତ ଦିନ ହେଲା ଦେଖେଇବି ଦେଖେଇବି ବୋଲି ଭାବୁଛି, ବଟ୍ ଭୁଲି ଯାଉଛି। ଆପଣମାନଙ୍କ ପାଇଁ ଗୋଟେ ଟାସ୍କ। ଏଇସବୁ ଯେଉଁ ମଟକା ଗୁଡ଼ାକ ମୁଁ ଆଇସ୍କ୍ରିମ୍ ଖାଇକି ରଖିଛି, ଏଇସବୁରେ ଆଉ କ'ଣ ରିୟୁଜ୍ କରିବ, ମୋତେ ସେଇଟା ଆପଣମାନେ କହିବେ ତ। ଯେମିତିକି ହୋମ୍ ଡେକର୍ ହେଇପାରିବ କି କ'ଣ ହେଇପାରିବ, କି ଯଦି ମସଲା ମସଲି ରଖିପାରିବ। ୟାର ଯେହେତୁ ଢାଙ୍କୁଣୀ ନାହିଁ, ଘୋଡ଼ଣୀ ନାହିଁ, ତ ମୁଁ ରଖିପାରୁନି। ତ ଆପଣମାନଙ୍କ ପାଖରେ ଯଦି କିଛି ଆଇଡ଼ିଆ ଅଛି ତ ୟାର କିଛି ସଲ୍ୟୁସନ୍ ତ କ'ଣ କରିବ? ମୋତେ ଆକ୍ଚୁଆଲି ଫିଙ୍ଗିବା ପାଇଁ ଜମାରୁ ଇଚ୍ଛା ହେଉନି। କେତେ ସୁନ୍ଦର ଦେଖାଯାଉଛି ନା? ତ ମୋତେ ଫିଙ୍ଗିବା ପାଇଁ ଜମାରୁ ଇଚ୍ଛା ହେଲାନି। ମୁଁ କେତେ ଗୁଡ଼ାକ ଖାଇକି ରଖିଛି। ତ ଆପଣମାନେ ଏଇଟା ନିଶ୍ଚିତ ଭାବରେ ମୋତେ ଜଣେଇବେ ଯେ ଏଇଟାକୁ ମୁଁ ଆଉ କେଉଁ ଉପାୟରେ କିଛି ୟୁଜ୍ କରିପାରିବି ଯଦି।
ମୋ ମୁଣ୍ଡରେ ତ କିଛି ଆସୁନି, ବଟ୍ ମୋତେ ଫିଙ୍ଗିବା ପାଇଁ ଇଚ୍ଛା ହେଉନି। ମୁଁ ଭାବୁଥିଲି ମସଲା ମସଲି କିଛି ରଖିବି ବୋଲି, ବଟ୍ ସେଥିରେ କିଛି ଘୋଡ଼ଣୀ ନାହିଁ ତ ମୁଁ ରଖିପାରୁନି। ୟାର ଯଦି କିଛି ଘୋଡ଼ଣୀ କରିହେବ, ସେଟା ମୋତେ ଆପଣମାନେ ଡେଫିନେଟଲି ଜଣାଇବେ। ମୁଁ କେତେ ଗୁଡ଼ାକ ରଖିଛି ଖାଇକି, କେତେ ଗୁଡ଼ାକ ରଖିଛି। ମୋତେ ଜମା ଫିଙ୍ଗିବା ପାଇଁ ଏଗୁଡ଼ାକ ଇଚ୍ଛା ହେଉନି। ଆପଣମାନେ ମୋତେ ନିଜେ କହିବେ ଏଗୁଡ଼ାରେ ମୁଁ କ'ଣ କରିପାରିବି ଆଉ। ଏଇଠି ମୁଁ ମସଲା ବି ରେଡ଼ି କରିଦେଇଛି, ମାନେ ଅଦା, ରସୁଣ, ପିଆଜ ସବୁ ଏକାଳେ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଜି ଆଉ ପିଆଜ କାଟିକି ଦେଇନି, ସବୁ ମିକ୍ସ କରିକି ଦେଇଦେଇଛି, କାହିଁକିନା ଏତେ ଛୋଟ ଛୋଟ ପିଆଜ ନା, ତାକୁ ମୁଁ ଏତେ ଛଡ଼େଇକି ଖାଇପାରୁନି, ସେ ରହିଯାଉଛି, ପୁଣି ପଚି ଯାଉଛି। ତ ଭାବିଲା ଏଇ ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଖାଲି ଜିରାଟା ଏକ୍ସଟ୍ରା ଯାହା ଗୁଣ୍ଡ ପଡ଼ିବ, ଲଙ୍କା ପଡ଼ିବ ଗୁଣ୍ଡ, ଆଉ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଜି ପୁରା ଦେଶୀ ଷ୍ଟାଇଲରେ ଭାବୁଛି ପୋଟଳ ଝୋଳଟା କରିବି। କିଛି ବି ଏକ୍ସଟ୍ରା ମସଲା ମୁଁ ଆଡ଼୍ କରିନି, କେବଳ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ କିଛି ବି ଦେଇନି। ଆଉ ଯାହା ଅଦା ରସୁଣର ପିଆଜର ଯେଉଁ ପେଷ୍ଟ। କାରଣ ଏମିତିରେ ବି ତ ସ୍ୱାମୀ ରତ୍ନଙ୍କୁ ମୋର ପୋଟଳର କୌଣସି ତରକାରୀ ଏତେ ପସନ୍ଦ ନୁହଁ। ଦେଖନ୍ତୁ, ତାର କଲର୍ ବି ମସ୍ତ ଆସିଛି। କିଛି ଚିକେନ୍ ମସଲା କି ଆମର ମିଟ୍ ମସଲା, ରଙ୍ଗ ମସଲା କିଛି ବି ଦେଇନି, ବଟ୍ ଖାଲି ଲଙ୍କା ଗୁଣ୍ଡରେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆକ୍ଚୁଆଲି ଲଙ୍କା ଗୁଣ୍ଡଟା ମୁଁ ଘରେ ତିଆରି କରେ, ମାନେ ଲଙ୍କାକୁ ଭାଜିକି, ସେଇଥିପାଇଁ ଆର ରାଗ ବି ବହୁତ ଅଳ୍ପ ପକାଇଦେଲେ ବହୁତ ରାଗ। ଯେହେତୁ ପିଆଜଟା ପେଷ୍ଟ ହେଇଛି, ତ ଆପଣମାନେ କିଛି ସମୟ କଷିବେ, ନହେଲେ ବେଶୀ ସମୟ ନ କଷିଲେ ପିଆଜର ବାସ୍ନାଟା ଜମା ଯିବନି। ପିଆଜ କାଟିକି ଦେଲେ କିଛି ନାହିଁ, ଯଦି ପିଆଜ ପେଷ୍ଟ କରିକି ଦେଉଛନ୍ତି, ଦେନ୍ ପିଆଜ ଟିକେ ବେଶୀ ସମୟ ମାନେ କଷି ହେବା ଦରକାର ମସଲାଟା, ନହେଲେ ତାର ସେ ବାସ୍ନାଟା ଜମା ଯିବନି। ବାସ୍, ଦେଖନ୍ତୁ, ଏବେ ଯାଇକି ମସଲା ଠିକ୍ କଷା ହେଇଛି, ମାନେ ତେଲରୁ ମସଲା ପୁରା ଅଲଗା ହେଇଯାଇଛି। ଦେଖନ୍ତୁ, ମୁଁ ପୋଟଳ ପରିମାଣଟା ଆକ୍ଚୁଆଲି କମ୍ ଦେଇଛି, କାହିଁକିନା ମୋତେ ହିଁ ଖାଇବା ପାଇଁ ପଡ଼ିବ ପୋଟଳ, ସେ ତ ଜମା ଖାଇବେନି। ଯଦି ଏଭଳିଆ କଲେ ଆଜି ଖାଇଲେ ତ ଖାଇଲେ, ନହେଲେ ବେଶୀ ଖାଆନ୍ତିନି। ମୁଁ ଅଳ୍ପ ଦେଇଛି ପୋଟଳ, ଆଳୁ ଟିକେ ଅଧିକ ଦେଇଛି। ବାସ୍, ଦେଖନ୍ତୁ ତା କଲର୍ କେତେ ସୁନ୍ଦର ଆସ୍ତେ ଆସ୍ତେ ହେଉଛି ଲାଲ ଲାଲ। ତ ଏବେ ମୁଁ ପୋଟଳ ଆଳୁ କଷା ଭିତରେ କିଛି ମେଥି ପତ୍ରକୁ ଏଭଳିଆ କ୍ରଶ୍ କରିକି ଦେଇଦେବି। ବାସ୍, ମେଥି ପତ୍ରରେ ହିଁ ତା ବାସ୍ନାଟା ଆସିଯିବ ପୁରା। ମୁଁ ଏଠି କିଛି ଗୋଟା ମସଲା ବି କିଛି ଆଡ଼୍ କରିନାହିଁ, ପୁରା ଦେଶୀ ଷ୍ଟାଇଲରେ, ଏକ୍ସଟ୍ରା କିଛି ବି ଆଡ଼୍ ନାହିଁ। ପାଣି ଯଥେଷ୍ଟ। ସେ ଫୁଟିକି ଟିକେ ଆଳୁ ସିଝିବ, ତାପରେ ତ ରେଡ଼ି ହେଇଗଲା ଆମର। ଆଉ ପୋଟଳ ଏଇଭଳିଆ ଧୀରେ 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 ଫୁଟିକି ସେ ତାର ଆଳୁକୁ ସିଝିକି ଗ୍ରେଭି ହେଇଯିବ। ତାପରେ ଏଇଠି ଯେଉଁ ମୁଁ ପରିବା ସିଝେଇକି ରଖିଥିଲି, ଭେଣ୍ଡି, ଜହ୍ନି ଆଉ ବାଇଗଣ, ତାକୁ ଏବେ ଛୁଙ୍କ ଲଗାଇବା ପାଇଁ ମୁଁ ନେଇଛି କିଛି ରସୁଣ ଆଉ କଞ୍ଚା ଲଙ୍କା। ତ ୟାକୁ ଏବେ ମୁଁ ଛେଚିଦେବି। ଏଇଠି ଆମର ରେଡ଼ି ହେଇଗଲା ପୋଟଳ ଆଳୁ ଝୋଳ, ଯେଉଁଟାକି ଦେଶୀ ଷ୍ଟାଇଲରେ ପୁରା। ବା ଟେଷ୍ଟ କରିକି ମୁଁ ଆପଣମାନଙ୍କୁ କହିବି ଯେ କେମିତି ହେଇଛି ବୋଲି। ସେ କିଛି କଳା ସୋରିଷ ନେବେ ଅଳ୍ପ, ଯେହେତୁ ମୋର ସନ୍ତୁଳାର ପରିମାଣଟା ଅଳ୍ପ, ତ ମୁଁ 2 ଟି ସ୍ପୁନ୍ ନେଇଛି ଏଠି କଳା ସୋରିଷ। ତାକୁ ଏଭଳିଆ ଗୋଟେ ଚଟୁ ସାହାଯ୍ୟରେ ଘଷିଦେବେ। ବାସ୍, ଟାଇପ୍ର କରିଦେଲେ ସେ ଆଉ ଗୋଟା ଗୋଟା ରହିବନି, ଚୋବେଇବା ପାଇଁ କଷ୍ଟ ବି ହେବନି। ତ ଏବେ ମୁଁ ଅଳ୍ପ ସୋରିଷ ତେଲ ନେବି, ବେଶୀ ସୋରିଷ ତେଲ ନୁହେଁ। ରସୁଣ କଞ୍ଚା ଲଙ୍କା ଟିକେ ପୋଡ଼ିଯିବ, ମାନେ ତାର ବାସ୍ନାଟା ଉଠିବ, ତାପରେ ଛୁଙ୍କ ମାରିବେ। ବାସ୍, ଛୁଙ୍କ ଆମର ରେଡ଼ି। କି କାଶ ଲୋ ମା! ବାସ୍, ରେଡ଼ି ହେଇଗଲା ଆମ ସନ୍ତୁଳା। ତ ରୋଷେଇ ତ ମୋର ପାଖାପାଖି 1:10ରେ ସରିଗଲା, କିନ୍ତୁ ଯାହା ପାଇଁ କଲି ସେ ବାବୁଙ୍କର ଦେଖା ନାହିଁ। ସେ କହିଲେ ବାହାରୁ ଖାଇକି ଆସିବେ। ତ କଲରା ଯେଉଁ ପୋଡ଼ିଥିଲି ତାଙ୍କ ପାଇଁ ଚକଟା ଚକଟି କରିବି ବୋଲି, ତ ଭାବିଲି ରଖିଦିଏ, ସେ ତାଙ୍କର ଆସିଲେ ରାତିରେ ଯଦି ପଖାଳ ଖାଇବେ ସେଇଟା ଚକଟା ହେବ, ଏକା ଖାଇଦେବା ଭାତ। ଆଉ ଚାଲନ୍ତୁ, ଟେଷ୍ଟ କରିକି ଆପଣମାନଙ୍କୁ କହିବି କେମିତି ହେଇଛି ପୋଟଳ ତରକାରୀ। ମୋର ଟେଷ୍ଟି ଟେଷ୍ଟି ବାଲା ଲଞ୍ଚ ଥାଳି ପୁରା ରେଡ଼ି। ଇଏ ପୋଟଳ ତରକାରୀ, ସନ୍ତୁଳା, ତା ସହିତ ମୁଁ ଯେଉଁ ଆମ୍ବ ଖଟାର ରେସିପି ଆପଣମାନଙ୍କୁ ଦେଇଥିଲି, ତ ସେଇଟା ମୁଁ ଫ୍ରିଜ୍ରେ ଷ୍ଟୋର୍ କରି ରଖିଛି, ତାକୁ ଡେଲି ଡେଲି କାଢ଼ିକି ଖାଉଛି। ତ ଏଇଠି ମୋର ୟମି ୟମି ଦେଖାଯାଉଛି ନା ମୋ ଲଞ୍ଚ ଥାଳି? ତ ଏବେ ଟେଷ୍ଟ କରିକି ଦେଖିବା।
ଦେଖନ୍ତୁ କେତେ ୟମି ଦେଖାଯାଉଛି। ଆକ୍ଚୁଆଲି ମୋତେ ଟିକେ ଏମିତି ଭାତକୁ ସଜେଇ ଖାଇବା ପାଇଁ ବହୁତ ପସନ୍ଦ। ଟେଷ୍ଟି ଟେଷ୍ଟି ଲାଗୁଛି ସନ୍ତୁଳାଟାକୁ ଖାଇବା। ଗରମ ହେଇଛି, ଟିକେ ଥଣ୍ଡା ହଉ। ମୋତେ ଏଇଭଳିଆ ସଜେଇକି ଟିକେ ଭାଙ୍ଗି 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 ଖାଇବା ବହୁତ ପସନ୍ଦ। ବଢ଼ିଆ ଲାଗୁଛି। ପରଫେକ୍ଟ। ଯାହା ପାଇଁ କରୁଥିଲି ସେ ତ ଖାଇଲେନି ଆଉ। ସବୁ କିଛି ଗରମ ଗରମ ହିଁ ନିହାତି ଭଲ ଲାଗିବ। ସନ୍ତୁଳା ବଢ଼ିଆ ହେଇଛି। ୟମି ୟମି ପୋଟଳ ତରକାରୀ କୋଉମାନଙ୍କୁ ଇଚ୍ଛା ହେଉଛି ଖାଇବା ପାଇଁ? ସେଇଦିନ ମୁଁ ଷ୍ଟୋର୍ କରିଛି, କିଛି ହେଇନି। ସେ ଆରାମସେ ଆହୁରି 5-6 ଦିନ ଚାଲିଯିବ। ଜହ୍ନି ଯେଉଁମାନଙ୍କୁ ଖାଇବା ପାଇଁ ଭଲ ଲାଗୁନି, ଏଇଭଳିଆ ପ୍ଲେନ୍ ସନ୍ତୁଳା ବନେଇଦେବେ, ବହୁତ ବଢ଼ିଆ ଲାଗିବ। ନ ଖାଇକି ଯିବେ କୁଆଡ଼େ? ସଫା ଆଉ ପେଟ ଫୁଲ୍। ଆଜି କିସ ଖାଇଛ? କିସ ଖାଇଛ?
ଖାଦ୍ୟ।
କି ଖାଦ୍ୟ?
ଖାଇବା ଖାଦ୍ୟ।
ଆଉ ମୁଁ ତ ପୋଟଳ ଆଳୁ ତରକାରୀ କରିଥିଲି ଯେ।
ମୁଁ ପୋଟଳ ତରକାରୀ ଖାଇଛି।
କେଇଠି ଖାଇଲ?
ବାହାରେ।
କିଏ କହିଲା?
ସେଟା ସିକ୍ରେଟ।
ସିକ୍ରେଟ। ଏଠି ମୁଁ ରୋଷେଇ କରିବି, ତୁମେ ବାହାରେ ଯାଇକି ଖାଇବ ନା?
ହୁଁ।
ଆରେ ଖାଇବ ନା?
ହୁଁ।
ମନା କଲନି ଆଗରୁ କରିନଥାନ୍ତି।
ନା।
କଥା ହବ ତାପରେ ନିଦ।
ନିଦ ଲାଗିବ ନା ଖରାରେ ଆସିକି।
ଖରାର ଆସିକି ହେଇଛି ହେଇଛି, ମନ ଶାନ୍ତି ହେଇଛି। କେମିତି କୁଟିଛି?
ଆଉ ଫୁଲ ରକମ।
ଓହୋ, ମୋ ମୁଣ୍ଡ କୁଟିବାଟା ତାଙ୍କୁ ଫୁଲ ରକ ଲାଗୁଛି। ଫୁଲ ଫୁଲ, ମୁଁ ଫୁଲଟା ଆଉ ମୁଣ୍ଡ କୁଟିବା ଫୁଲ ରକ ଲାଗିବନି। ଏବେ ଆସିକି ହେଲାଣି 7ଟା ପାଖାପାଖି, ଆଉ ମୁଁ ଭାତ ଖାଇକି ଶୋଇପଡ଼ିଥିଲି ବା 6ଟା ପାଖାପାଖି ଉଠିଛି। ଏବେ ବି ନିଦ ଛାଡ଼ୁନି ଗରମ ଭାତ ଖାଇଦେଇକି। ତ ଆଜି ତ ବ୍ଲଗ୍ରେ ଏଇଭଳିଆ କିଛି, ସେମିତି କିଛି ଖାସ୍ ନାହିଁ, ଏକା ଏକା ବ୍ଲଗ୍। ଆଉ ଆପଣମାନଙ୍କ ପାଇଁ ଏବେ ପୁଣି ସ୍କିନ୍ କେୟାରର ବ୍ଲଗ୍ ଗୋଟେ ସୁଟ୍ କରିବି ବୋଲି ଭାବିଛି। ତ ଆଜି ପାଇଁ ଏତିକି ବ୍ଲଗ୍ରେ, ଆଉ କ'ଣ କହିବି କିଛି ବୁଝିପାରୁନି। ତାପରେ ତ ରୁଟି କ୍ଷୀର ଆସିବ, ରୁଟି ହେବ, ଏଇସବୁ ଚାଲିବ। ଆଉ ସେ ବି ଟ୍ୟୁସନ୍ ପଳେଇଲେନି। ତ ଗାଇଜ୍, ଆଜିର ବ୍ଲଗ୍ରେ ଏତିକି। ଆଉ ଭଲ ଲାଗୁନି କିଛି ବ୍ଲଗ୍ କରିବା ପାଇଁ ଏବେ ଏକା ଏକା ବସିକି, ଏକା ଏକା ଆଉ କ'ଣ ବ୍ଲଗ୍ କରିବି ଭାବି ପାରୁନି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ଆପଣମାନଙ୍କ ପାଇଁ ଗୋଟେ ସ୍କିନ୍ କେୟାର ବ୍ଲଗ୍ ଆଣିବି, ସେଟା ପାଇଁ ଆପଣମାନେ ଅପେକ୍ଷା କରିଥାନ୍ତୁ। ଟାଟା।